ଜୟଗୁରୁ। ଜଣେ ଯୁବକ ପୁଅକୁ ସାଙ୍ଗରେ ଧରି ତାଙ୍କର ମା ନିବେଦନ କରିଲେ ଆଚାର୍ଯ୍ୟଦେବଙ୍କ ନିକଟରେ। ପୁଅଟିର କେତେ ବର୍ଷ ଧରି ଗୋଟେ ଝିଅ ସହିତ ସମ୍ପର୍କ ଥିଲା। ଦୁଇ ପରିବାର ମାନି ନ ନେବାରୁ ବିବାହ ହୋଇପାରିଲା ନାହିଁ। ଝିଅଟି ସହିତ ସମ୍ପର୍କ ଥିବାବେଳେ ଦୁଇ ଜଣଙ୍କ ମଧ୍ୟରେ ଅଶାନ୍ତି ହେଉଥିଲା, କିନ୍ତୁ ବର୍ତ୍ତମାନ ତାଙ୍କର ଆଉ ସମ୍ପର୍କ ନାହିଁ। କିନ୍ତୁ ପୁଅଟି ଅବସାଦ ଭୋଗୁଛି, ଝିଅଟିକୁ କୌଣସି ମତେ ଭୁଲି ପାରୁନି, ଆଉ କୌଣସି କାର୍ଯ୍ୟରେ ମନ ମଧ୍ୟ ଦେଉନାହିଁ। ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବ କହିଲେ, ମୁଁ କ'ଣ ଚାହେଁ ଆଉ କାହିଁକି ଚାହେଁ, ସେଇଟା ମୋ ନିଜର ଭଲ ମନ୍ଦ ପାଇଁ ନା ଅନ୍ୟ ଜଣର ଭଲ ମନ୍ଦ ପାଇଁ, ସେଇଟା ଆଗେ ବୁଝିବାକୁ ହେବ। ମୁଁ ଯେତେବେଳେ କୌଣସି କଥାରେ ଅଟକି ଥାଏ, ସେଠାରୁ ବାହାରିବାକୁ ଯଦି ଚାହେଁ, ତାହେଲେ ସେଇ ଇଚ୍ଛାଟା ପ୍ରଥମେ ମୋ ନିଜ ଭିତରେ ଆସିବା ଦରକାର। ସେହି ଗୋଟିଏ କଥାକୁ ନ ଭାବି ଅନ୍ୟାନ୍ୟ ନାନା କର୍ମ ମଧ୍ୟରେ ନିଜକୁ ଯୋଡ଼ି ଦେଇ ନିଜ ମନର ପରିଧିଟାକୁ ବଢ଼େଇ ଦେବା ଉଚିତ। କିଛି ସମୟ ଲାଗିପାରେ, କିନ୍ତୁ ନିଶ୍ଚୟ ହେବ। ପୂଜ୍ୟପାଦ ଆଚାର୍ଯ୍ୟଦେବ ପୁଅଟିକୁ କହିଲେ, ଚନ୍ଦ୍ରଯାନ 3 କିପରି କରି ତା ଲକ୍ଷ୍ୟରେ ପହଞ୍ଚିଥିଲା ଜାଣିଛ? ଚନ୍ଦ୍ରଯାନ 3 ଧୀରେ ଧୀରେ ହାଲୁକା ହୋଇଥିଲା ଆଉ ନିଜର ପରିଧିଟାକୁ ଧୀରେ ଧୀରେ ବଢ଼ାଇ ବଢ଼ାଇ ଲକ୍ଷ୍ୟ ତଳରେ ପହଞ୍ଚି ଯାଇଥିଲା। ସେମିତି କରି ତୁମକୁ ମଧ୍ୟ ନିଜ ମନର ପରିଧି ବଢ଼ାଇବାକୁ ହେବ। ଆଉ ତୁମର ମନ ଯାହାକୁ ନେଇ ଆଙ୍କୁପାଙ୍କୁ କରୁଛି, ସେ ଜିନିଷଟା ହେଲା ଶରୀର ଆଉ ଅଭ୍ୟାସ। ସେଇଟା କିନ୍ତୁ ପ୍ରେମ ନୁହେଁ, କାରଣ ପ୍ରେମ ବିଚ୍ଛେଦରେ ପ୍ରଶାନ୍ତି ଦିଏ, ଆଉ ପ୍ରେମ କୌଣସି ମତେ ଏ ପ୍ରକାର ହତାଶ କେବେ ହେଲେ କରେ ନା। ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବ ପୁଅଟିକୁ ବୁଝେଇ ଦେବା ପାଇଁ ଗୋଟିଏ ଉଦାହରଣ ଦେଲେ। ଧରାଯାଉ ଦୁଇ ଜଣ ଦମ୍ପତି ଅଛନ୍ତି। ସେଇ ଦମ୍ପତି, ଦୁଇ ଜଣ ଦମ୍ପତିଙ୍କ ମଧ୍ୟରୁ କେଉଁ ଦମ୍ପତିର ପ୍ରେମ ଗଭୀର ଥିଲା, ଆସ ଦେଖିବା। ସେଇ ଦମ୍ପତି ମଧ୍ୟରୁ ଜଣଙ୍କର ସ୍ୱାମୀ ମରିଗଲେ। ଦେଖାଗଲା ସେଇ ଦମ୍ପତିର ସ୍ତ୍ରୀ ସ୍ୱାମୀ ମରିଗଲା ପରେ ଯାହା ଯାହା କରଣୀୟ ସବୁ କାମକୁ ଦାୟିତ୍ୱ ନେଇ ନିଜେ କରିଲେ। ସତ୍କାରର ବ୍ୟବସ୍ଥା ମଧ୍ୟ ନିଜେ କରିଲେ। ସତ୍କାର ପରେ ଘରକୁ ଫେରିଆସି ସ୍ୱାମୀ ଯେଉଁ କାର୍ଯ୍ୟକ୍ରମ ସବୁ ହାତକୁ ନେଇଥିଲେ, ସେ ସବୁର ଦାୟିତ୍ୱ ନିଜେ ନିଜ ହାତକୁ ନେଲେ। ଛୁଆ ପିଲାଙ୍କ ପାଖରେ ଛିଡ଼ା ହେଲେ, ଛୁଆ ପିଲାଙ୍କର ଯତ୍ନ କରିଲେ। ଆଉ ଅନ୍ୟ ଦମ୍ପତିର ସ୍ୱାମୀ ମରିଗଲା ପରେ ତାଙ୍କ ସ୍ତ୍ରୀ ତାଙ୍କ ମୃତ ଶରୀରକୁ ଧରି ମୁଣ୍ଡ କଚାଡ଼ି କାନ୍ଦିବାକୁ ଲାଗିଲେ ଆଉ କହିବାକୁ ଲାଗିଲେ, ତୁମେ ଚାଲିଗଲ, ମୁଁ କେମିତି ଚଳିବି, ମୁଁ କେମିତି ବଞ୍ଚିବି? ଏମିତି ସବୁ କଥା କହି ଶରୀର ଉପରେ ମୁଣ୍ଡ ପିଟିବାକୁ ଲାଗିଲେ। ଆଉ ତାପରେ କୌଣସି ମତେ ସେଇ ଦୁଃଖରୁ ସେ ବାହାରି ପାରିଲେ ନାହିଁ। ତାହେଲେ ଏବେ କୁହ, ଦୁଇ ଦମ୍ପତି ମଧ୍ୟରୁ କୋଉଟା ପ୍ରେମ? ଆଗ ଗଳ୍ପଟା ନା ପର ଗଳ୍ପଟା? ପ୍ରେମ ମନକୁ ମୁକ୍ତ କରେ। ପ୍ରେମରେ ଏମିତି ହୁଏ କି ଲାଗେ ଯିଏ ଯେଉଁଠି ଅଛି ଭଲରେ ଥାଉ, ପରମପିତା ତାକୁ ରକ୍ଷା କରନ୍ତୁ, ତାର ଭଲ ହଉ। ଏଇଟା ଯଦି ଭାବନା ହୁଏ, ତାହେଲେ ବୁଝିବାକୁ ହେବ ସେଇଠି ପ୍ରେମ ଅଛି। ତାପରେ ଆଚାର୍ଯ୍ୟଦେବ ପିଲାଟିକୁ ଭାବିଲେ, ଏହିପରି ଭାବିପାରିବ ତ? ଏକଥା ଶୁଣି ପିଲାଟି ମୁଣ୍ଡ ହଲାଇ ମୃଦୁ ହସି ଆଚାର୍ଯ୍ୟଦେବଙ୍କୁ ପ୍ରଣାମ ଜଣାଇଲେ। ଜୟ ଗୁରୁ।